ସମସ୍ତେ ଭଲରେ ଥିବ ବୋଲି ଭାବୁଛି। ତ ଆପଣମାନେ ନବୋଦୟ ପ୍ରବେଶିକା ପରୀକ୍ଷା ପାଖେଇ ଆସିଲାଣି, ଭାବୁଛି ଜୋରଦାର ପ୍ରାକ୍ଟିସ୍ କରୁଥିବେ। ମୁଁ ବହୁତ ଦିନ ଧରି କ୍ଲାସ୍ କରୁନଥିଲି, କିନ୍ତୁ ଆଜିଠାରୁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ବୁଝେଇଦେବି। ତ ସେଥିରୁ ମଧ୍ୟ କିଛି ଆସିଯାଇପାରେ, ସେଥିରୁ ଆସିଯାଇପାରେ ତାହା ନୁହଁ, କିନ୍ତୁ ସେ ଟାଇପ୍ର ଆସିଯାଇପାରେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ଗୋଟିଏ ବିଦ୍ୟାଳୟରେ ମୋଟ 400 ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 45% ବାଳିକା ହେଲେ ସ୍କୁଲରେ ବାଳକ କେତେ? ସେମାନଙ୍କ ମଧ୍ୟରୁ 45% ବାଳିକା ହେଲେ 400 ପିଲା ପାଠ ପଢ଼ନ୍ତି, 400 ପିଲା ଟୋଟାଲ ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ କେତେ? 45% ବାଳିକା ହେଲେ ଆମେ ପ୍ରଥମେ ବାଳିକା କାଢ଼ିବା, ତାପରେ ବାଳକ ପଳେଇ ଆସିବ। ବାଳିକା କେତେ? 45% ହେଲେ 2ଟା 0 2ଟା 0 କଟିଲା, କେତେ? 45 ପଞ୍ଚା, 45 ପଞ୍ଚା କେତେ ଦେଖିଦିଅନ୍ତୁ। 45 ଗୁଣନ 5, 5 ପଞ୍ଚା 45 ଚଉକୁ ସରି, 4 ପଞ୍ଚା 20, 0 ରଖିନି 2, 4 ଚଉକୁ 16, 17 18, ହେଲେ 180, 180 ଜଣ ହେଉଛି କ'ଣ ବାଳିକା। ହେଲେ କେତେ? 400 ପିଲା ପାଠ ପଢ଼ନ୍ତି, 400ରୁ ଆମେ 180 ଫେଡ଼ାଣ କରିଦେବା, କେତେ? 0, 10ରୁ 8 ଗଲେ 2, 3ରୁ 1 ଗଲେ 2, ତ 220 ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରେଡ଼ିଓକୁ 550 ଟଙ୍କାରେ ବିକିଲେ 60 ଟଙ୍କା ଲାଭ ହୁଏ, ତ ରେଡ଼ିଓର କିଣା ମୂଲ୍ୟ କେତେ? ଦେଖ, ଯଦି ଆମେ ଗୋଟେ ପେନ୍କୁ, ଗୋଟେ ଉଦାହରଣ ଦେଉଛି, ଗୋଟିଏ ପେନ୍କୁ ଯଦି ଆମେ 5 ଟଙ୍କାରେ ବିକୁଛେ, ତାହେଲେ ଆମର 2 ଟଙ୍କା ଲାଭ ହେଉଛି, 2 ଟଙ୍କା ଲାଭ ହେଉଛି। ତ 2 ଟଙ୍କା ଲାଭ ହେଉଛି, ତ ଆମର କିଣା ମୂଲ୍ୟ କେତେ ହେଇଥିଲା? କାରଣ ଆମେ କିଣିଥିବା ନିଶ୍ଚୟ 3 ଟଙ୍କାରେ, 3 ଟଙ୍କାରେ ଆମେ କିଣିଥିବାରୁ ଆମେ ଯଦି 5 ଟଙ୍କାରେ ବିକିଲେ ତାହେଲେ 2 ଟଙ୍କା ଲାଭ ହେଉଛି, ହେଲା। ତ ଆମେ ଦେଖିବା ସେମିତି କେତେ 550 ଟଙ୍କାରେ ଆମେ କ'ଣ କିଣିଛେ, 550 ଟଙ୍କାରେ ବିକିଲେ 60 ଟଙ୍କା ଲାଭ ହୁଏ, ଯେ କିଣା ମୂଲ୍ୟ କେତେ? ତ ଆମେ ସେଇଟା ଫେଡ଼ାଣ କରିଦେବା। କିଣା ମୂଲ୍ୟ ହେଉଛି କେତେ? 60 ଫେଡ଼ାଣ କଲେ 0, 5ରୁ 6 ଗଲେ, 15ରୁ 6 ଗଲେ 9, ତ 4, ତ 490 ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ ଯାହାକୁ 20, 25, 30 ଦ୍ୱାରା ଭାଗ କଲେ ପ୍ରତି କ୍ଷେତ୍ରରେ 5 ଭାଗଶେଷ ରହିବ। ତ ଦେଖିବା ପ୍ରଥମେ ଆମେ ଯଦି ଏହିପରି କୋଶ୍ଚିନ୍ ପଚାରିଛି ତାହେଲେ କ୍ଷୁଦ୍ରତମ କହିଛି, ତ ଆମେ ପ୍ରଥମେ ଲସାଗୁ କରିଦେବା। ଦେଖ, ଲସାଗୁ 20, ସରି 20, 25, 30, ତ 5 ଚଉକୁ 20, 5 ପଞ୍ଚା 25, 5 ଚଉକୁ 30, ତ 2ରେ ଯିବ, 2 ଦୁଗୁଣେ 4, 5 ଓହ୍ଲେଇଲା, 2 ତିରିକି 6, ତ ଆଉ କିଛି ହେବନି। 5 ଦୁଗୁଣେ 10, 10 ଦୁଗୁଣେ 20, 20 ପଞ୍ଚା 100, 100 ତିରିକି 300, ତ ଆମର ଲସାଗୁ କେତେ ଆସିଲା? 300, 300 ଆସିଲା। ତ 300 ଆସିଲା ପରେ ଆମେ କେତେ କହିଛି? ପ୍ରତି କ୍ଷେତ୍ରରେ 5 ଭାଗଶେଷ ବଳିବ। ସେଥିପାଇଁ ଆମେ ତାପରେ କ'ଣ କରିବା? ମିଶାଇ ଦେବା। ଯଦି 5 ଭାଗଶେଷ ଯେତେ କହିଥିବ, 6 ଦେଇଥିବ କିମ୍ବା 7 ଦେଇଥିବ, ଯେତିକିର ସହିତ ଲସାଗୁ ଯେତେ ଆସିଲା ତା ସହିତ ମିଶାଇ ଦେବା। ତ ଲସାଗୁ କେତେ ଆସିଲା? 300। 300ରେ ଆମେ କ'ଣ କରିବା? 5 ମିଶାଇ ଦେବା, କେତେ? 305। ତ 305 ହେଉଛି ରାଇଟ୍ ଆନ୍ସର୍। ଯଦି ଆମେ 20, 25, 30 ଦ୍ୱାରା ଯଦି ଆମେ ଭାଗ କଲେ ପ୍ରତି କ୍ଷେତ୍ରରେ 5 ଭାଗଶେଷ ରହିବ, 305 ଯଦି କ୍ଷୁଦ୍ରତମ ସଂଖ୍ୟା ନେବା। ନେକ୍ସଟ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ଦେଖ, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? ଏ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? 9 9 9 9 9 ହେଲା। ତ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1 0 0 0 ହେଲା। ତ ପାର୍ଥକ୍ୟ କହିଛି, କ'ଣ କରିବା? ଆମେ ଫେଡ଼ାଣ କରିଦେବା। ତ ବଡ଼ ସଂଖ୍ୟା କେତେ ଏତିକି, ସାନ ସଂଖ୍ୟା ଏତିକି, 9 9 9, 9ରୁ 1 ଗଲେ କେତେ? 8 9। ତ ଆମର ସବୁଠାରୁ ପାର୍ଥକ୍ୟ ହେଉଛି 9 8 9 9 9। ତ ରାଇଟ୍ ଆନ୍ସର୍ଟି ଏଇଠି ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍, ରାମ 2 ଘଣ୍ଟାରେ 120 କିମି ଯାଇଥାଏ, ତେବେ ସେହି ବେଗରେ 100 କିମି ଯିବାକୁ କେତେ ଘଣ୍ଟା ଲାଗିବ? ତ ଦେଖ, 2 ଘଣ୍ଟାରେ ରାମ କେତେ ଯାଉଛି? 120 କିଲୋମିଟର କିମି। ତ 120 କିଲୋମିଟର ଯାଉଛି, ତ 1 ଘଣ୍ଟାରେ କେତେ ଯିବ? 1 ଘଣ୍ଟାରେ ଯିବ କେତେ? 120 ବାଇ 2 ହରଣ 2 ହେଲେ କେତେ ଆସେ? 160। ତ 1 ଘଣ୍ଟାରେ ଯାଉଛି ଯଦି 60, ତ 180 ଯିବାକୁ ସେ ପଚାରିଛି। ତ ଆମର କ'ଣ 60 କିଲୋମିଟର, 60 କିମି ଯାଉଛି 1 ଘଣ୍ଟାରେ। ତ 180 ଘଣ୍ଟାରେ କେତେ ଯିବ? 180 ଘଣ୍ଟାରେ କେତେ ଯିବ? 180 ହରଣ 60। ତ କେତେ? 0 0 0 0 କଟିଗଲା, 6 1 6, 6 3 18। ତ ଆସିବ ଏଇଟା କ'ଣ? 3 ଘଣ୍ଟା ଆସିବ। ସରି, ଏଇଟା 3 ଘଣ୍ଟା ଅପସନ୍ରେ ନାହିଁ, 3 ଘଣ୍ଟା ସମୟ ଲାଗିବ। ଅପସନ୍ଟା ଟିକେ ଭୁଲ ହେଇଯାଇଛି। 3 ଘଣ୍ଟା, 3 ଘଣ୍ଟା ସମୟ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଇଲେକ୍ସନରେ ଜଣେ 64% ଭୋଟ ପାଇ ବିଜୟ ହେଲା ଏବଂ 992 ଭୋଟ ଜାଣିଥିଲା, ତେବେ ମୋଟ ଭୋଟରଙ୍କ ସଂଖ୍ୟା କେତେ? ଦେଖ, ଆମେ ଜାଣିନେ ମୋଟ ଭୋଟରଙ୍କ ସଂଖ୍ୟା କେତେ, ସେଥିପାଇଁ ଆମେ ମୋଟ ଭୋଟରଙ୍କ ସଂଖ୍ୟା ନେଇଗଲେ ଏକ୍ସ। ତ ଆମେ କେତେ ଟୋଟାଲ ଆମର ଭୋଟରୁ ଆମେ ଏକ୍ସ ନେଲେ, ତ ଆମେ 100ରୁ ଏକ୍ସ ନେଲେ। ତ ଗୁଣନ କେତେ, କେତେ ପରସେଣ୍ଟ ଭୋଟ ପାଇଥିଲା? ତ କେତେ ନା 64% ଭୋଟ ପାଇଥିଲି, ବିଜୟ ହେଲା। ତ 64 ଲେଖିଦେଲି। କେତେ ଭୋଟ ଆଣିଥିଲା ସମାନ ଚିହ୍ନ 992। ଦେଖ, 2 ପଞ୍ଚା 10, 2 0 0, 2 ତିରିକି 6, 2 ଦୁଗୁଣେ 4, 25, ଏଇଟା କେତେ? 16 ହେବ। 2 ଘର କଟେଇଲେ ତ କେତେ ଆସିଲା? ଦେଖ, ଏକ୍ସ ବାଇ 25 ସମାନ ଚିହ୍ନ ଗୁଣନ 16, ଗୁଣନ 16ଟାକୁ ଆମେ ସେକା ନେଇଯିବା, ସେଇଟା ହରଣ ହେଇଯିବ। ତ ସମାନ ଚିହ୍ନ 992 ବାଇ 16। ତ ଦେଖ, ଏକ୍ସ ବାଇ 25 ସମାନ ଚିହ୍ନ 992 ବାଇ 16। ତ ଆଉଥରେ କଟାକଟି କରିଦିଅ। 2 ଅଷ୍ଟା 16, 2 ନୂଆ 2 ଚଉକୁ 8, 2 ନୂଆ 18, 2 ଚଉକୁ 12। ତାପରେ କେତେ ଏଇଟା କଟିବ? 8 1 8, 8 ଚଉକୁ 48, 8 ଚଉକୁ 48, 48 ହେଲେ 1 ବଳିଗିବ, 8 ଦୁଗୁଣେ 16, ତ 62 ଆସିଲା। 62ରେ ଆମେ 25 ଗୁଣନ କରିଦେବା। ଦେଖ, ଏକାନି ପଳେଇବ, ସେକାନି ପଳେଇଲେ ଏକ୍ସ is equal to କେତେ? 62 ଗୁଣନ 25। ତ ଦେଖ, ଗୁଣନ କରିଦେବା, କେତେ ଆସିବା ଦେଖିବା। ଦେଖ, 62 ଗୁଣନ, ଦେଖ, 62 ଗୁଣନ 25, 62 ଗୁଣନ 25। ତ 62 ଗୁଣନ 25 କଲେ ଦେଖ, 5 ଦୁଗୁଣେ 10, 0 ରଖିନେ 1, 5 ଚଉକୁ 30, 1 31, 2 ଦୁଗୁଣେ 4, 2 ଚଉକୁ 12। ତ କେତେ ଆସିଲା? 0 5 3 2 5 1। ତ 1550 ଆସିଲା ଆନ୍ସର୍। ତ 1550 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଲୋକ ମାସକୁ 600 ଟଙ୍କା ସଞ୍ଚୟ କରେ। ଯଦି ସେ ତା ରୋଜଗାରର 10% ସଞ୍ଚୟ କରେ, ତେବେ ତା'ର ମାସକୁ ରୋଜଗାର କେତେ? ତ ଏଇ କୋଶ୍ଚିନ୍ଟା ମଧ୍ୟ ଯେଉଁ 6 ନମ୍ବର କୋଶ୍ଚିନ୍ ଭଳି, ଦେଖ, ଏଇଟା ବି ସେମିତି ଦେଖ କରିବା। ଦେଖ କେତେ, ଜଣେ ଲୋକ ମାସକୁ ସଞ୍ଚୟ କରେ 600 ଟଙ୍କା, ଯଦି ସେ ତା ରୋଜଗାର 10% ସଞ୍ଚୟ କରେ। ଦେଖ, ସେମିତିକା ଦେଖ, ଏକ୍ସ ନେଇଯିବା, ରୋଜଗାର ମାସକୁ କେତେ କରେ ଆମେ ଜାଣିନେ, ସେଥିପାଇଁ ଏକ୍ସ ନେଇଯିବା। ତ ଏକ୍ସ 100 ଲେଖିଦେଲି, ଗୁଣନ କେତେ? 10%, 10% ଲେଖିଦେଲି। ତ ସମାନ ଚିହ୍ନ 600, 600 ସଞ୍ଚୟ କରେ ହେଲା। 10 1 10, 10 10 100। ତ ଏକ୍ସ is equal to କେତେ? 10ଟା ଏକ୍ସ ସେକାନି ଯିବ, କ'ଣ ଗୁଣନ ହେଇଯିବ, 600 ଗୁଣନ 10 ହେଲା। ତ 600 ଗୁଣନ 10 ହେଲେ କେତେ ହେବ? 6000। ତ 6000 ଆର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶ୍ରେଣୀର 20 ଜଣ ଛାତ୍ର ଓ 30 ଜଣ ଛାତ୍ରୀ ଅଛନ୍ତି, ତେବେ ଶ୍ରେଣୀର ଶତକଡ଼ା କେତେ ଛାତ୍ର ଅଛନ୍ତି?
ଗୋଟିଏ ଶ୍ରେଣୀର କେତେ? 20 ଜଣ ଛାତ୍ର ଅଛନ୍ତି, 20 ଜଣ ଛାତ୍ର ଅଛନ୍ତି ଓ 30 ଜଣ ଛାତ୍ରୀ ଅଛନ୍ତି। କେତେ ମୋଟ? କେତେ? 50 ଜଣ ହେଲେ। ତେବେ ଶ୍ରେଣୀର ଶତକଡ଼ା କେତେ ଛାତ୍ର ଅଛନ୍ତି? ତ ଶ୍ରେଣୀରେ ଛାତ୍ର କେତେ ଅଛନ୍ତି? 20। ତ ଗୁଣନ 100 ହେଲା। 50 ଏକ 50, 50 ଦୁଗୁଣେ 100, ତ 20 ଦୁଗୁଣେ କେତେ? 40। ତ 40% ଆସିଲା ହାରି ଛାତ୍ର ମୋଟ। ତେବେ ଶ୍ରେଣୀର ଶତକଡ଼ା 40 ଛାତ୍ର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶ୍ରେଣୀର ଛାତ୍ର ସଂଖ୍ୟା 40। ଯଦି ଛାତ୍ର 10 ଜଣ ଅନୁପସ୍ଥିତ ଥାଆନ୍ତି, ତେବେ ଅନୁପସ୍ଥିତ ଥିବା ଛାତ୍ର ସଂଖ୍ୟା ମୋଟ ଛାତ୍ର ସଂଖ୍ୟାର କେତେ ପ୍ରତିଶତ ଅଟେ? ତ ଏଇଟା ମଧ୍ୟ ସେଇ କ୍ୱେଶ୍ଚିନ୍ ଭଳି। ଦେଖ, ମୋଟ ଛାତ୍ର କେତେ ଅଛନ୍ତି? 40। କିନ୍ତୁ ସେଥିରେ କେତେ ଆସିନାହାନ୍ତି? 10 ଜଣ ଆସିନାହାନ୍ତି। ତ ତେବେ ଅନୁପସ୍ଥିତ ଥିବା ଛାତ୍ର ସଂଖ୍ୟା ମୋଟ ଛାତ୍ର ସଂଖ୍ୟାର କେତେ? ତ ସେମିତି 0 0 କଟିଲା, 2 ଦୁଗୁଣେ 4, 2 ପଞ୍ଚା 10, 2 1 2, 2 ପଞ୍ଚା 10 ହେଲେ କେତେ? 25% ଆଇଲା। ତ 25% ଆସିଲା ତାର ଛାତ୍ର ସଂଖ୍ୟା, ଛାତ୍ର ପ୍ରତିଶତ ଯେତିକି ଅନୁପସ୍ଥିତ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶ୍ରେଣୀର ମୋଟ 600 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଛାତ୍ରଛାତ୍ରୀ କେତେ ଅଛନ୍ତି? 600 ଜଣ। ସେମାନଙ୍କ ମଧ୍ୟରୁ 240 ଜଣ ଛାତ୍ର ସଂଖ୍ୟା। ତ 240 ଅଛନ୍ତି କ'ଣ? ଛାତ୍ର ସଂଖ୍ୟା, ଛାତ୍ର। ତେବେ ସେମାନଙ୍କ ଛାତ୍ରୀ ସଂଖ୍ୟା, ତେବେ ଛାତ୍ର ସଂଖ୍ୟା ମୋଟ ଛାତ୍ରୀ ସଂଖ୍ୟାର କେତେ ପ୍ରତିଶତ? ତ କେବେ କ'ଣ ପଚାରୁଛି? ଛାତ୍ରୀ ସଂଖ୍ୟା, ସରି, ଟିକେ ରୁହନ୍ତୁ। ତ ଦେଖ, ଆମ କ'ଣ କହିଛି? 600 ଜଣ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଆମ କ'ଣ ପଚାରୁଛି? ଛାତ୍ର ସଂଖ୍ୟା ମୋଟ ଛାତ୍ରଛାତ୍ରୀ ସଂଖ୍ୟାର କେତେ ପ୍ରତିଶତ? ଛାତ୍ରୀ ସଂଖ୍ୟା କେତେ ନା 240। 0 10ରୁ 10 4 ଗଲେ 6, 6ରୁ 2 ଗଲେ, 5ରୁ 2 ଗଲେ 3। ତ 360 ଜଣ ଅଛନ୍ତି ଛାତ୍ର। ଯଦି ଛାତ୍ର ସଂଖ୍ୟା, ଛାତ୍ରୀ ସଂଖ୍ୟା 240, ତାହେଲେ ନିଶ୍ଚୟ 360 ଜଣ ଛାତ୍ର ଅଛନ୍ତି। ତ ଛାତ୍ର ସଂଖ୍ୟା କେତେ ପ୍ରତିଶତ ପଚାରିଛି। ତ ଦେଖ, 600 ଟୋଟାଲ୍ ଅଛନ୍ତି 600, ତ କେତେ? 360। ତ 360 ହେଲେ 0 0 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ 6 1 6, 6 ଛଅକୁ 36, ତାରେ 6 0 0। ତ 60% ଅଛନ୍ତି ଛାତ୍ର। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟି କରନ୍ତୁ। ଓ ଯଦି ଆପଣ ଆମର ଏହିପରି ନବୋଦୟ କିମ୍ବା ଆଦର୍ଶ କିମ୍ବା ସ୍କୁଲର ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚୟ ଆମକୁ ଫଲୋ କରନ୍ତୁ। ଆମେ ନିଶ୍ଚୟ ଆପଣଙ୍କ କମେଣ୍ଟରେ ଉପକୃତ ହେବୁ ଓ ଆପଣଙ୍କ ଅପେକ୍ଷାରେ ରହିବୁ। ଧନ୍ୟବାଦ। ଜୟ ହିନ୍ଦ।